ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଆଉ ଜଣେ ଗିରଫ ହୋଇଛନ୍ତି ଏବଂ ସାର୍ପ ସୁଟରକୁ ଘରେ ଆଶ୍ରୟ ଦେଇଥିବା ଅଭିଯୋଗରେ ଶୂନ୍ୟ ଚନ୍ଦ୍ର ଦାସ ଗିରଫ। ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ବିହାରୀ ସୁଟର ସମେତ 4 ଜଣଙ୍କୁ ଆଶ୍ରୟ ଦେଇଥିଲେ ଶୂନ୍ୟ ଦାସ। ଗିରଫ କରି କୋର୍ଟ ଚାଲାଣ କରିଛି ବିଏନପୁର ଥାନା ପୋଲିସ। ପୀତବାସ ହତ୍ୟା ପୂର୍ବରୁ ଦୁଇ ବିହାରୀ ଓ ଅନ୍ୟ ଦୁଇ ଅପରାଧୀଙ୍କୁ ଅଳକାପୁରୀରେ ଥିବା ନିଜ ବାସଭବନରେ ସେ ରଖିଥିଲେ। ପୋଲିସ ଜାଣିବା ପରେ ମଳୟ ବିଷୋୟୀ ଅଭିଯୁକ୍ତଙ୍କୁ ରଖିଥିବା ଏବଂ ମୁଁ କିଛି ଜାଣିନାହିଁ କହି ପୋଲିସ ଆଖିରେ ଧୂଳି ଦେଇ ଖସି ଯାଇଥିଲେ। ପୋଲିସ ଏହି ଆଧାରରେ ହତ୍ୟାକାରୀଙ୍କ ପାଖରେ ପହଞ୍ଚିବା ପରେ କଲ୍ ଡିଟେଲ୍ସ ଯାଞ୍ଚ କରିବା ପରେ ଶୂନ୍ୟ ଦାସଙ୍କ ସମ୍ପୃକ୍ତି ଜାଣି ତାଙ୍କୁ ଗିରଫ କରିଛି। ପୂର୍ବରୁ ଏହି ମାମଲାରେ ପୋଲିସ 13 ଜଣଙ୍କୁ ଗିରଫ କରିଥିଲା। ଶୂନ୍ୟଚନ୍ଦ୍ରଙ୍କ ଗିରଫ ପରେ ଏହି ସଂଖ୍ୟା 14ରେ ପହଞ୍ଚିଛି। ଅଧିକ ସୂଚନା ପାଇଁ ପ୍ରକାଶ ପଟ୍ଟନାୟକ ଦକ୍ଷିଣ ଓଡ଼ିଶା ମୁଖ୍ୟ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଗିରଫଦାରୀ ସଂଖ୍ୟା ବଢୁଛି, ପୀତବାସ ହତ୍ୟା ମାମଲାରେ ଆଉ ଜଣେ ଗିରଫ ହୋଇଛନ୍ତି।
ହଁ, ଦେଖନ୍ତୁ ସୁନିତା, ଆହୁରି 3 ପାଇପ୍ ଲାଇନରେ ଅଛନ୍ତି। ଅର୍ଥାତ 12 ପ୍ଲସ୍ 1 13 ଥିଲା, ଆଉ ସେଥିରେ ଗତକାଲି ଯୋଡ଼ି ହେଲା ଆଉ ଏକ ସଂଖ୍ୟା, ଯାହାକି 14 ହୋଇଛି। ପୀତବାସ ପଣ୍ଡା ହତ୍ୟା ମାମଲା କଥା ଯଦି ଆମେ ଦେଖିବା, ଅଭିଯୁକ୍ତଙ୍କ କଥା ଯଦି ଦେଖିବା, ପୋଲିସର ତଦନ୍ତ ପ୍ରକାରର କଥା ଯଦି ଆମେ ଦେଖିବା, ତ ଶୂନ୍ୟଚନ୍ଦ୍ର ଦାସ ଯାହାକୁ କି କାଲି ପୋଲିସ ଗିରଫ କରିଥିଲା, ସେଇ ଶୂନ୍ୟଚନ୍ଦ୍ର ଦାସଙ୍କ ମାଧ୍ୟମରେ ହିଁ ପୋଲିସ ପ୍ରଥମେ ପହଞ୍ଚିଥିଲା ହତ୍ୟାକାରୀଙ୍କ ନିକଟରେ। ସେ ଶୂନ୍ୟଚନ୍ଦ୍ର ଦାସଙ୍କ ମାଧ୍ୟମରେ ହିଁ ପୋଲିସ ବିହାରକୁ ଯାଇକି ପ୍ରଥମେ ବିହାରୀ ଅପରାଧୀଙ୍କୁ ଧରିଥିଲା। ତେବେ ଶୂନ୍ୟଚନ୍ଦ୍ର ଦାସଙ୍କର ସେଠି ଭୂମିକା କ'ଣ ଥିଲା? ଯେତେବେଳେ କି ପୋଲିସ ସିସିଟିଭି ଫୁଟେଜ ମାଧ୍ୟମରେ ଜାଣିବାକୁ ପାଇଥିଲା ଯେ ମୋଟର ସାଇକେଲରେ ଦୁଇ ଜଣ ଆସିଥିଲେ ଆଉ ସେମାନେ ପୀତବାସ ପଣ୍ଡାଙ୍କ ଉପରକୁ ଗୁଳି ଚଳାଇଥିଲେ, ସେଇ ଯୋଉ ଫୁଟେଜ ବିଭିନ୍ନ ସିସିଟିଭି ମାଧ୍ୟମରେ ପୋଲିସ ପାଇଥିଲା, ତାକୁ ଖୋଜି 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 ପୋଲିସ ଯେତେବେଳେ ପହଞ୍ଚିଥିଲା ଅଳକାପୁରୀ ସାହିରେ, ସେଠି ମଧ୍ୟ ଦେଖିଥିଲା ଯେ ଏମିତି ଗୋଟିଏ ଘର ଅଛି, ଯୋଉ ଘର ଆଗରେ ଦୁଇଟି ସିସିଟିଭି କ୍ୟାମେରା ଲାଗିଛି, ସେ ଘର ପଛରେ ଦୁଇଟି ସିସିଟିଭି କ୍ୟାମେରା ଲାଗିଛି, ଆଉ ସେଇ ଘରେ ମଧ୍ୟ ସେଇ ଚିତ୍ର ଦେଖିବାକୁ ପାଇଲା ପୋଲିସ। ଏଣୁ ପୋଲିସର ସନ୍ଦେହ ହେଲା, ଖୋଜି ଖୋଜି ଯାଇ ସେ ଶୂନ୍ୟଚନ୍ଦ୍ର ଦାସଙ୍କ ଘରେ ପହଞ୍ଚିଲା। ସେଠି ଜାଣିବାକୁ ପାଇଥିଲା ଯେ ଦୁଇ ଅପରାଧୀ ବିହାରର ଆଉ ଦୁଇ ଅପରାଧୀ ଲୋକାଲର, ସେମାନେ ସେଠି ଆଶ୍ରୟ ନେଇଥିଲେ। ଯେତେବେଳେ ଶୂନ୍ୟଚନ୍ଦ୍ର ଦାସଙ୍କୁ ପୋଲିସ ପଚାରିଥିଲା, ସେ ସଫେଇ ଦେଇଥିଲେ ଯେ ମୁଁ କିଛି ଜାଣିନାହିଁ। ମଳୟ ବିଷୋୟୀ, ଯାହାକୁ କି ପୋଲିସ ଗିରଫ କରି କୋର୍ଟ ଚାଲାଣ କରିକି ଜେଲ ପଠାଇ ଦେଇଛି, ସିଏ କହିଥିଲେ ଯେ ଏମାନେ ମୋର ସମ୍ପର୍କୀୟ, ମୋର ପରିଚିତ, ମେଡିକାଲ କାମରେ ସେମାନେ ଆସିଛନ୍ତି, ଏଥିପାଇଁ ମୁଁ ତାଙ୍କୁ ରଖିଥିଲି। ତ ପୋଲିସ ସେ କଥାକୁ ବିଶ୍ୱାସ କରିଥିଲା ଆଉ ସେଠୁ ସେ ଆରମ୍ଭ କରିଥିଲା ତାର ତଦନ୍ତ ପ୍ରକ୍ରିୟା, ସେଠୁ ସେ ଆରମ୍ଭ କରିଥିଲା ତାର ମିଶନ ପହଞ୍ଚିବା ପାଇଁ ଅପରାଧୀଙ୍କ ପାଖରେ, ଯୋଉଟାରେ କି ପୋଲିସ ସଫଳ ହୋଇଥିଲା। ବିହାରରେ ପହଞ୍ଚିଥିଲା, ବିହାର ଯୋଉ ଅପରାଧୀ ତାଙ୍କୁ ଧରିଥିଲା, ଲୋକାଲ ଅପରାଧୀଙ୍କୁ ଧରିଥିଲା। ତେବେ ପରବର୍ତ୍ତୀ ସମୟରେ ପୋଲିସ ଯେହେତୁ ଶୂନ୍ୟଚନ୍ଦ୍ର ଦାସଙ୍କୁ ଛାଡ଼ି ଦେଇଥିଲା ଆଉ ଆଶା କରିଥିଲା ଯେ ତାଙ୍କୁ ଏଇ ପୁରା ମାମଲାରେ ରାଜସାକ୍ଷୀ ବନେଇବ ବୋଲି, କିନ୍ତୁ ଯେତେବେଳେ ପୋଲିସ କଲ୍ ଡିଟେଲ୍ସ ଯାଞ୍ଚ କରିଥିଲା, ସେଠୁ ଜାଣିବାକୁ ପାଇଥିଲା ଇଏ ମଧ୍ୟ ବାରମ୍ବାର ଫୋନ କରିଛନ୍ତି, କଣ୍ଟାକ୍ଟ କରିଛନ୍ତି ସେ ଅପରାଧୀମାନଙ୍କୁ, ଇଏ ମଧ୍ୟ ବାରମ୍ବାର ଫୋନ କରିଛନ୍ତି ଅନ୍ୟାନ୍ୟ ସମ୍ପୃକ୍ତି ଲୋକମାନଙ୍କୁ। ତ ସେଠୁ ପୋଲିସ ତାଙ୍କୁ ପୁଣି ଥରେ ଉଠେଇ ନେଇଛି। ଗତକାଲି ତାଙ୍କୁ କୋର୍ଟ ଚାଲାଣ
ତ ଇଏ କେବଳ ଆଶ୍ରୟ ଦେଇଥିଲେ ଶୂନ୍ୟ ଦାସ, ଯୋଉ ଅପରାଧୀଙ୍କ କଥା କହୁଛନ୍ତି ପ୍ରକାଶ, ଦୁଇ ବିହାରୀ ଏବଂ ଦୁଇ ଲୋକାଲ ଅପରାଧୀ, ତାଙ୍କର କଣ ଏଇ ପୁରା ମାମଲାରେ ସମ୍ପୃକ୍ତି ରହୁଛି? କେବଳ ଆଶ୍ରୟ ଦେଇଥିଲେ ନା ଅନ୍ୟ କୋଉ ପ୍ରକାର ସମ୍ପୃକ୍ତି ରହୁଛି ତାଙ୍କର, ପ୍ରକାଶ?
ନାଇଁ, ଦେଖନ୍ତୁ ସୁନିତା, ସେଇ କଥା ହିଁ ମୁଁ କହିଲି ଯେ କେବଳ ତାଙ୍କୁ ଆଶ୍ରୟ ଦେଇନଥିଲେ, କେବଳ ସେ କହିନଥିଲେ ଯେ ମଳୟ ବିଷୋୟୀ ଆଣିକି ଏଇ ଚାରି ଜଣଙ୍କୁ ଜୁଟେଇଲେ, ତାଙ୍କର ମେଡିକାଲ କାମ ଅଛି, ଏଥିପାଇଁ ମୁଁ ଜାଣିନି, ଘରେ ରଖିଥିଲି। ପୋଲିସ ପ୍ରଥମେ ସେ କଥା ହିଁ ବିଶ୍ୱାସ କରିଥିଲା। ପୋଲିସ ପ୍ରଥମେ ସେ କଥା ବିଶ୍ୱାସ କରିକି ସେଠୁ ସେ ତାର ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଥିଲା, ବିହାର ଯାଇ ପହଞ୍ଚିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଦେଖିଲା ଯୋଉ ଅପରାଧୀମାନଙ୍କୁ ସେ ଧରିଛି, ସେ ଅପରାଧୀମାନଙ୍କର କଲ୍ ଡିଟେଲ୍ସ ଆଉ ଆଙ୍କର କଲ୍ ଡିଟେଲ୍ସ ଯେତେବେଳେ ପୋଲିସ ଯାଞ୍ଚ କରୁଛି, ସେତେବେଳେ ଜାଣିବାକୁ ପାଇଛି ସେ ଏମାନେ ପରସ୍ପରକୁ କଥା ହଉଥିଲେ ଓଭର ଫୋନ ଯୋଗେ। ତ ସେଠୁ ତାଙ୍କର ସମ୍ପୃକ୍ତି ଆସିଲା ବୋଲି ପୋଲିସ ଜାଣିଲା, ତାକୁ ଉଠେଇ ନେଇକି ବର୍ତ୍ତମାନ ପୋଲିସ ତାଙ୍କୁ ଜେଲରେ ରଖିଛି, ଯାହାକୁ କି ରାଜସାକ୍ଷୀ କରିବ ବୋଲି ପୋଲିସ ଚିନ୍ତା କରିଥିଲା। ଅନ୍ୟ ତିନି ଜଣ, ଯେମିତି ମୁଁ କହିଲି ପାଇପ୍ ଲାଇନ୍ ଅଛି, ଉମା ବିଷୋୟୀ, ଯିଏକି ପୁରା ଘଟଣାର ମାଷ୍ଟର ମାଇଣ୍ଡ ଥିଲା, ପୁରା କ୍ରିମିନାଲ୍ସ ମାନଙ୍କୁ ଅପରେଟ କରୁଥିଲା, କିଏ କେତେବେଳେ ଆସିବ, କୋଉଠୁ ପହଞ୍ଚିବ, କେମିତି ପିସ୍ତଲ ଗୁଳି ଫୁଟେଇବ, କାରଣ ସିଏ ହିଁ ସପ୍ଲାଇ କରିଥିଲା ଦୁଇଟି ପିସ୍ତଲ, ଯୋଉଟାକି ବିହାରର କାଟା ବୋଲି ଯୋଉଟାକୁ କୁହାଯାଉଥିଲା, ବନ୍ଧୁକ, କାଟା ବନ୍ଧୁକ ବୋଲି କୁହାଯାଉଥିଲା। ତ ଅନ୍ୟପଟେ ଆଉ ଜଣେ ଇଏ ହେଲା ଉମା ବିଷୋୟୀ, ଆଉ ଜଣେ ହେଲା କୁରୁପତି ସ୍ୱାଇଁ, ଯିଏକି ଘଟଣା ଦିନ ଚିଣ୍ଟୁ ପ୍ରଧାନ ଗାଡ଼ି ଚଲାଉଥିଲା, ଇଏ ପଛରେ ବସିକି ଗୁଳି ଫୁଟେଇଥିଲା ପୀତବାସ ପଣ୍ଡାଙ୍କ ଉପରେ, ସିଏ ମଧ୍ୟ ଫେରାର ଅଛନ୍ତି। ଅର୍ଥାତ୍ ଉମା ବିଷୋୟୀ ଆଉ ଏ ଯେ କୁରୁପତି ସ୍ୱାଇଁ କଥା, ତାଙ୍କୁ ବର୍ତ୍ତମାନ ସେମାନେ ପାଇପ୍ ଲାଇନ୍ ଅଛନ୍ତି, ପୋଲିସ ଜାଣିସାରିଛି, ତାଙ୍କୁ ପୋଲିସ ଖୋଜୁଛି, ତାଙ୍କୁ ଅତି ଶୀଘ୍ର ଧରିକି ତାଙ୍କୁ କୋର୍ଟ ଚାଲାଣ। ଆଉ ଜଣେ ଯେମିତି କହିଲେ ପାଇପ୍ ଲାଇନରେ ତିନି ଜଣ କଥା ଯେମିତି କହିଲେ, ସୁଦର୍ଶନ ଜେନା ପୂର୍ବରୁ ପୋଲିସ ସନ୍ଦେହରେ ଘେରରେ ସିଏ ଥିଲେ, ପୋଲିସ ର ତାଲିକାରେ ସେ ଅପରାଧୀ ଥିଲେ, ସିଏ କିନ୍ତୁ ଆସିକି ଆତ୍ମସମର୍ପଣ କରିଥିଲେ। ପୋଲିସ ସହିତ ତାଙ୍କର କ'ଣ କଥାବାର୍ତ୍ତା ହେଲା, ପୋଲିସ ତାଙ୍କୁ କ'ଣ କହିଛି, ସେ ବର୍ତ୍ତମାନ ଯାଇଛନ୍ତି। ପୋଲିସଙ୍କର କହିବା କଥା ହେଲା ତାଙ୍କୁ ନୋଟିସ ଦିଆଯାଇଛି, ସେ ପୁଣି ଥରେ ଆସିବେ। ଅର୍ଥାତ୍ ଏଇ ତିନି ଜଣ ବର୍ତ୍ତମାନ ଗିରଫ ହେବେ, ଆଉ ତିନି ଜଣ କୁ ମଧ୍ୟ ପୋଲିସ ଖୋଜୁଛି। ଏସବୁ ଭିତରେ ଆମେ ଦେଖୁଛେ ଯେ ଅନେକ ଲୋକଙ୍କୁ ମଧ୍ୟ ଏବେ ବି ପୋଲିସ ଡାକିକି ପଚରା ଉଚରା କରୁଛି। ଯୋଉଠି କିଛି ସନ୍ଦେହ ହେଉଛି, ଯୋଉଠି କିଛି ଟିକେ ଲିଙ୍କ ପାଉଛି, ସେ ଲିଙ୍କକୁ ଆଧାର କରିକି ପୋଲିସ ଆଉ ଟିକେ ଭିତରକୁ ମାଡ଼ି ଯାଉଛି, ଯାହାଫଳରେ କି ପୁରା ଘଟଣାର ପର୍ଦ୍ଦାଫାଶ କରିବା ସହିତ ଯେମିତିକି ଚାର୍ଜସିଟ୍ ଦାଖଲ କରିବ, ଅଧିକରୁ ଅଧିକ ଏଭିଡେନ୍ସ ସେଠି ଉପସ୍ଥାପନ କରିପାରିବ, ଅଧିକରୁ ଅଧିକ ସାକ୍ଷୀଙ୍କୁ ମଧ୍ୟ ସେଠି ଉପସ୍ଥାପନ କରିବ, ଯେତେବେଳେ କି ବିଚାରଣା ଚାଲିବ, ସେ ଦିଗରେ ବର୍ତ୍ତମାନ ପୋଲିସ କାମରେ ଲାଗି ପଡ଼ିଛି। ସୁନିତା।
ଧନ୍ୟବାଦ ଆପଣଙ୍କୁ ତମାମ ଅପଡେଟ୍ ପାଇଁ ପ୍ରକାଶ। ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ଆମ ସହିତ ଲାଇଭ୍ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।